ହାଏ ସାଙ୍ଗମାନେ, ପୁଣି ଥରେ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ବହୁତ ଦିନ ହେଲା ମୋ ଚ୍ୟାନେଲରେ ଭିଡ଼ିଓ ଆପଣମାନଙ୍କୁ ଦେଖିବା ପାଇଁ ମିଳୁନଥିବ। ବ୍ଲଗ୍ଟି ମୁଁ ପୋଷ୍ଟ କରିବା ପାଇଁ ଯାଉଛି ଆମର ଓଳାଶୁଣୀ ପୀଠ ଉପରେ। ଯାହାକି ଓଳାଶୁଣୀ ପୀଠ ରହୁଛି ଆମର ଯାଜପୁର ଡିଷ୍ଟ୍ରିକ୍ଟର ବାଲିଚନ୍ଦ୍ରପୁର ଭିଲେଜରେ। ଆଉ କିଛି ଓଳାଶୁଣୀ ପୀଠ ଉପରେ କିଛି ସସ୍ପେନ୍ସ ଫ୍ୟାକ୍ଟ ଅଛି, ଯାହାକି ମୋର ଭିଡ଼ିଓ ଏଣ୍ଡରେ ମୁଁ ଆପଣମାନଙ୍କୁ କହିବି। ମୋର ବହୁତ ଦିନ ହେଲା ଭିଡ଼ିଓ ନ ଆସିବାର କାରଣ ଥିଲା କ'ଣ, ମୋର ଟିକେ ଟାଇମ୍ ଅଭାବରୁ ଭିଡ଼ିଓଟି ପୋଷ୍ଟ କରିପାରୁନଥିଲି। ମୁଁ ବହୁତ ଆଗରୁ ସୁଟ୍ କରିଦେଇଥିଲି, କିନ୍ତୁ ପୋଷ୍ଟ କରିପାରୁନଥିଲି। ମୋର ଏକ୍ଜାମ୍ ଚାଲିଥିଲା ଆଉ କଣ୍ଟେଣ୍ଟଟା ବି ଏଡ଼ିଟ୍ ହେଇନଥିଲା। ଏବେ କିନ୍ତୁ ଭିଡ଼ିଓ ପୋଷ୍ଟ କରିବି। ଆଉ ସମୟ ୱେଷ୍ଟ ନ କରି ଭିଡ଼ିଓଟି ଦେଖନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଭିଡ଼ିଓ ଦେଖି ସାରିଲା ପରେ ଭିଡ଼ିଓ ଏଣ୍ଡରେ ମୁଁ କିଛି ଇନଫର୍ମେସନ୍ ଆପଣଙ୍କୁ ଦେବି। ଆଉ ଟୋଟାଲ୍ ଭିଡ଼ିଓଟି ଆପଣ ଦେଖିବେ। ସାଙ୍ଗମାନେ, ଆଜି ଆମେ ଓଳାଶୁଣୀ ଆସିଛୁ। ଚାଲନ୍ତୁ ଓଳାଶୁଣୀ ବୁଲିକି ଦେଖିବା। ଆଉ ଓଳାଶୁଣୀ ଗୋଟେ ସିଦ୍ଧ ପୁରୁଷଙ୍କ ସ୍ଥାନ, ଯାହାକି ସେଇଠି ତପସ୍ୟା କରୁଥିଲେ। ଆଉ ସେ ଜାଗାଟି କେମିତି ଅଛି ଆଜି ବୁଲିକି ଆମେ ଦେଖିବା। ଚାଲନ୍ତୁ ଯିବା, ବୁଲିକି ଦେଖିବା, ଆସନ୍ତୁ। ଓଳାଶୁଣୀ ଗୋଟେ ଜିନିଷ ଆପଣଙ୍କୁ ଦେଖିବା ପାଇଁ ମିଳିବ, ମୂର୍ତ୍ତି କାରିଗରୀ। ମୂର୍ତ୍ତି କାରିଗରୀ ମାନେ ଆମ ଯେଉଁ ପଥର ଗୁଡ଼ାକ ରହିଥାଏ, ପାହାଡ଼ ପଥର, ସେ ପାହାଡ଼ ପଥରକୁ କାଟିକି ମୂର୍ତ୍ତି ତିଆରି ହୋଇଥାଏ। ବହୁତ ଭଲ ଲାଗେ ଦେଖିବା ପାଇଁ। ପାହାଡ଼ ଉପରୁ ଯିବା ପାଇଁ ଦୁଇ ପଟରେ ରୋଡ଼ ଅଛି। ଗୋଟେ ଅଛି ସିଡ଼ି ରୋଡ଼, ପାହାଚ ଗୁଡ଼ା ହେଇଛି। ଆଉ ଗୋଟେ ପଟରେ ଅଛି ଆମର, ଦେଖିପାରୁଥିବେ ଲୋକ ଯାଉଛନ୍ତି। ମୁଁ ଏବେ ଦେଖାଉଛି ଆପଣଙ୍କୁ ଗାଡ଼ି ରୋଡ଼। ଏଇପଟରେ ଆମେ ବି ଭେହିକିଲ୍ ସହିତ ଉପରକୁ ଯାଇପାରିବା। ଜଙ୍ଗଲଟି ବହୁତ ବଢ଼ିଆ ଲାଗୁଛି, କାରଣ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଜାଗାଟି ଆପଣମାନଙ୍କୁ ବହୁତ ବହୁତ ବଢ଼ିଆ ଲାଗିବ। ଆଉ ମୁଁ ଏବେ ଯେଉଁ ଜାଗାରେ ଅଛି, ମୋତେ ମହାଦେବଙ୍କର ମନ୍ଦିର ଗୋଟେ ମିଳିଗଲା।
ଥିବା ଛୋଟ ଛୋଟ ମନ୍ଦିର, ସମାଧି ମନ୍ଦିର, ମାନେ ଆଗରୁ ଯେ ସବୁ ମହନ୍ତ ଏଠି ଥିଲେ ତାଙ୍କର ମନ୍ଦିର। ଆଉ ଏଇ ଯୋଉ ସନ୍ଥ ଅରକ୍ଷିତ ଦାସଙ୍କର ଗୋଟେ ମୂର୍ତ୍ତି ହୋଇଛି। ସନ୍ଥ ଅରକ୍ଷିତ ଦାସଙ୍କର ଭୋଗ, ମାନେ ପ୍ରିୟ ଭୋଗ ହେଲା ପୋଡ଼ ପିଠା ଆଉ ଶୁଖୁଆ। ମାନେ ଏଇ ପାହାଡ଼ ଉପରେ ବି ଗୋଟେ ଛୋଟ ପାର୍କ ଅଛି, ଆପଣ ବି ଆସିକି କିଛି ସମୟ ବିତେଇ ପାରିବେ। ଆଉ ଘର ଗୁଡ଼ାକ ବି, ହୋଟେଲ ବି ହୋଇଛି, ମାନେ ଯଦି ଓଡ଼ିଶା ବାହାରୁ ଆସୁଛନ୍ତି ତାହେଲେ ଏଠାରେ ରହଣି ପାଇଁ ବି ବ୍ୟବସ୍ଥା ହୋଇଛି। ଆପଣଙ୍କୁ ଦିନକୁ 500 ଟଙ୍କା ବିନିମୟରେ ଏଠାରେ ବି ରହିପାରିବେ। ଆଉ ଫିଷ୍ଟି ପାଇଁ ବି ମାନେ ଏଠାରେ ସବୁ କିଛି ଜିନିଷର ଆରେଞ୍ଜମେଣ୍ଟ ଅଛି। ଆଉ ଜାଗାଟା ପୁରା ଚେଞ୍ଜ ହେଇଯାଇଛି ଏବେ, କିଛି ନୂଆ ମନ୍ଦିର ଗୁଡ଼ାକ ବି ହୋଇଛି। ଆପଣଙ୍କୁ ମୁଁ ଦେଖିବା ପାଇଁ ଚେଷ୍ଟା କରୁଛି, ଆପଣ ଦେଖିପାରୁଥିବେ। ପାହାଡ଼ଟା ଟୋଟାଲ 2000 ଫୁଟ ଉପରେ ମନ୍ଦିର, ପାହାଡ଼ର ଉଚ୍ଚତା ପ୍ରାୟ 2000 ଫୁଟ ଉପରେ ହବ। ଏଇଟା ଗୋଟେ ଛୋଟ ପାର୍କ। ସାଙ୍ଗମାନେ, ଆପଣ ତ ଭିଡ଼ିଓ ଦେଖିଲେ, ଭିଡ଼ିଓ କେମିତି ଲାଗୁଛି ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଗୋଟେ କଥା କହିଦେଉଛି, ମୁଁ ଯେଉଁ କହିଥିଲି ଆପଣମାନଙ୍କୁ କିଛି ନୁଚାଣିଆ ଫ୍ୟାକ୍ଟସ୍, ଯାହାକି ମାନେ ଜାଗା ଉପରେ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେବି, ମୁଁ ଏବେ କହୁଛି, ଆପଣମାନେ ଧ୍ୟାନରେ ଟିକେ ଶୁଣିନେବେ। ମୁଖ୍ୟତଃ ଏଠି ଅରକ୍ଷିତ ଦାସଙ୍କୁ ପୂଜା କରାଯାଇଥାଏ। ଅରକ୍ଷିତ ଦାସ ମାନେ ସେ ଗୋଟେ ସନ୍ଥ ବି କବି ମଧ୍ୟ। ଆଉ ତାଙ୍କର ଜନ୍ମ ହୋଇଥିଲା 1778 ମସିହାରେ। ଆଉ ସେ ଏଠି ଯେତେବେଳେ ମାନେ ଆସିଥିଲେ, ତାଙ୍କୁ ସେତେବେଳେ 12 ବର୍ଷ ହୋଇଥିଲା। ସେ ନିଜର ରାଜକୀୟ ମର୍ଯ୍ୟାଦାକୁ ତ୍ୟାଗ କରି ଏଠାକୁ ଆସିଥିଲେ। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ସେ ସନ୍ଥ ଅରକ୍ଷିତ ଦାସରେ ପରିଣତ ହୋଇଥିଲେ। ତାଙ୍କର ପୂର୍ବ ନାମ ଥିଲା ବଳଭଦ୍ର ଦେବ। ତାଙ୍କ ପିତାଙ୍କ ନାମ ଥିଲା ପଦ୍ମନାଭ ଦେବ। ଏଠି ଯୋଉ ଆମର ମୁଖ୍ୟତଃ ପୂଜା ହେଉଛି, ଅରକ୍ଷିତ ଦାସଙ୍କୁ ପୂଜା କରାଯାଏ। ତାଙ୍କର ଯୋଉ ଗାଧୁଆ ଜଳକୁ କାଞ୍ଜି ରୂପେ ଲୋକମାନେ ଗ୍ରହଣ କରନ୍ତି, ମାନେ ଗୋଟେ ବିଶ୍ୱାସ, ଯଦି କାଞ୍ଜି ରୂପେ ତାକୁ ଗ୍ରହଣ କରନ୍ତି ତାହେଲେ ସ୍କିନ୍ ପ୍ରୋବ୍ଲେମ ଭଲ ହୋଇଥାଏ। ଆଉ ଆପଣମାନଙ୍କ ପାଇଁ ଗୋଟେ ଭଲ ସୁବିଧା କ'ଣ, ଏଠାରେ ନୂଆ ନୂଆ ଘର ଏବେ ହେଇଯାଇଛି, ମାନେ ରହିବା ପାଇଁ। ସ୍ପେଶାଲି ଯିଏ ବି ଆସୁଛନ୍ତି ପିକନିକ୍ ପାଇଁ, ନିଜର ମନର ଶାନ୍ତି କାମନା ନିମନ୍ତେ ଏଠାରେ ବି ରହିପାରିବେ। ନିଜର ପରିଚୟ ପତ୍ର ଦେଇ, ଆଧାର କାର୍ଡ଼ ପରିଚୟ ପତ୍ର ଦେଇ ଏଠାରେ ବି ରହିପାରିବେ। ଆଉ ମୁଖ୍ୟତଃ ଏଠାରେ ବଳଭଦ୍ର, ସୁଭଦ୍ରା ଆଉ କାଳିଆଙ୍କୁ ପୂଜା କରାଯାଇଥାଏ। ଆଉ ଏଠାରେ ବି ଗୋଟେ ଗୁମ୍ଫା ଅଛି, ଯାହାକି ପାତାଳକୁ କୁହନ୍ତି। ଆମେ ସେଇଟା ଦେଖି, ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଷ୍ଟ ଦେଖିବା ପାଇଁ ଚେଷ୍ଟା କରିବି, ଦେଖେଇଥିବି, ଆପଣ ବି ଦେଖିଥିବେ। ବି ମନ୍ଦିର ଗୁଡ଼ା କିଛି ହେଇଛି ଏଠାରେ। ଆଉ ହନୁମାନଙ୍କୁ ବି ଏଠି ବି ପୂଜା କରାଯାଏ। ଏଟା ଆମର ମାଘ ସପ୍ତମୀ କୃଷ୍ଣ ପକ୍ଷୀ ଏକାଦଶୀରେ ଏଠାରେ ପୂଜା ହୋଇଥାଏ, କାରଣ ସେଇଦିନ ଅରକ୍ଷିତ ଦାସଙ୍କର ଜନ୍ମଦିନ ବି ବଡ଼ ମେଳା ହେଇଥାଏ ସେଦିନ। ଆପଣମାନେ ଯଦି ଚାହାନ୍ତି ସେଇଦିନ ବି ଆପଣମାନେ ଏଠାକୁ ଆସିପାରିବେ। କହି ମୋ ଭିଡ଼ିଓଟିକୁ ଏଣ୍ଡ କରୁଛି। ନିହାତି ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଆଉ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ କହି ମୁଁ ରଖୁଛି।